ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ। ଏହାକୁ ଆଖିରେ ରଖି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ସବୁ ଦଳ ଚଳାଇଛନ୍ତି କସରତ। ଭୋଟରଙ୍କୁ ହାତେଇବା ପାଇଁ କିଏ ସରକାରୀ ଯୋଜନାକୁ ବିଫଳତା କହୁଥିବା ବେଳେ ଆଉ କିଏ ସରକାରଙ୍କ ସଫଳତା କଥା କହି ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଇଛି। ଏଭଳି ସ୍ଥିତିରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟର ଏବେଠାରୁ କାହାକୁ ବାଛିବେ ସେ ନେଇ ଚିନ୍ତା କରୁଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଦିଅନଈ ଗାଁରେ ସାଂଗଠନିକ ବୈଠକ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ। ବୈଠକରେ ଆଲୋଚନା ପରେ ବ୍ରହ୍ମଗିରିରେ ପରିବର୍ତ୍ତନ ହେବା ଦରକାର, ଉପଯୁକ୍ତ ଲୋକଙ୍କୁ ବାଛିବୁ ଯିଏକି ବ୍ରହ୍ମଗିରିବାସୀଙ୍କ କାମରେ ଆସିବ ବୋଲି ପ୍ରତିକ୍ରିୟା ଦେଇଥିଲେ ବରିଷ୍ଠ ନାଗରିକ ଅନନ୍ତ ଦାସ।
ତେଣୁ ପରିବର୍ତ୍ତନର ଆଶା ରଖିଛୁ। ଆଗାମୀ ଦିନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସୁନିଶ୍ଚିତ ପରିବର୍ତ୍ତନ ରହିବ ଓ ଆଗାମୀ ଦିନରେ ଗୋଟେ ନୂତନ ସୂର୍ଯ୍ୟ ଆଲୋକ ହେବ। ସେଇ ସୂର୍ଯ୍ୟ ଆଲୋକ ହେଉଛନ୍ତି ସେଇ ରମେଶ ଚନ୍ଦ୍ର ପ୍ରଧାନ ମହୋଦୟ।
କିଏ କେଉଁ ଦଳରୁ ଆଶାୟୀ ଭାବେ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ ତାହା ସମୟ କହିବ। Bureau report, NNS Odia.